ନମସ୍କାର, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଯେହେତୁ ଡିସେମ୍ବର 25 ଅଛି, ବଡ଼ ଦିନ, ତ ତେଣୁ ଆମେ ପ୍ଲାନ୍ କରୁଛୁ ଯିବୁ ଚାନ୍ଦିପୁର। ଯେହେତୁ ବର୍ଷା ହେଉଛି, ତେଣୁ ତଥାପି ବର୍ଷା ପସିବିଲିଟି କମ୍ ଅଛି, ତଥାପି କହିହେଉନି, କେତେବେଳେ କେତେବେଳେ ବର୍ଷା ଆସୁଛି। ତେଣୁ ଆମେ ଛାତ ଉପରକୁ ଆସିଲୁ ଟିକେ ଦେଖିଦେବା ପାଇଁ ବର୍ଷା ହେବ କି ନାହିଁ। ତ ଜଣାପଡ଼ୁଛି ବର୍ଷା ହେବନି ବୋଲି, ତଥାପି ଦେଖିବା। ତ କେତେବେଳେ କେତେବେଳେ ବର୍ଷା ତ ପକାଉଛି। ତେଣୁ ଲାଷ୍ଟର ଫାଇନାଲ୍ ଆମେ ଡିସାଇଡ଼୍ କଲୁ ଏଇଠୁ ରୋଷେଇ କରିକି ନେଇକି ଯିବୁ। ତେଣୁ ଆମର ଫାଷ୍ଟ ଚିକେନ ପକୋଡ଼ା ହେଉଛି, ତାପରେ ଚିକେନ କଷା, ଭାତ ଏଇଠୁ କରି ନେଇକି ଯିବୁ। ଯେହେତୁ ବର୍ଷା ଟୋପ ଟୋପ ବର୍ଷା ପକାଉଛି, ବର୍ଷା କେତେବେଳେ ବି ଅଧିକା ଜୋର ବର୍ଷା ପକାଇ ଦେଉଛି। ତେଣୁ ଇଏ ଆସିକି ଯେହେତୁ ପହଞ୍ଚିଲା, ଇଏ କହିଲା ହେଉଛି ଇଏ ତା'ର ନେଇକି ଯିବ। ତେଣୁ ଆମେ ବି ସମସ୍ତେ ବାହାରିଲୁ ଏଥର ରୋଷେଇ କରି ନେଇକି ଚାନ୍ଦିପୁର। ଏଇଟା ହେଉଛି DRDO road. ଏପଟ ଦେଇକି ଆସିଲେ ବି ଯାଇପାରିବେ ଚାନ୍ଦିପୁର। ତ ଆମେ ଏପଟ ଦେଇକି ସୁନାହାଟ ପଟେ ଯାଉ ଚାନ୍ଦିପୁର। ମେଘ ପୁରା ମାନେ ପଡ଼ିଲା ଭଳିଆ ଅଛି। ତ ଯଦି ଅଧିକା ଆଉ ବର୍ଷା ପକାଇବ, ତ ସମସ୍ତେ ଓଦା ହେଇକି ପୁଣି ଆସିବେ। ଯେହେତୁ ରୋଷେଇ ହେଇଯାଇଛି, ତ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ପାଖାପାଖି ଏଇଠି ରୋଡ଼ଟା ସଫା କରିଦେଇଛନ୍ତି। ଆଗରୁ ଟିକେ ଗଛ ମଛ ଥିଲା, ତ ଏଇଟାକୁ ସଫା କରିଦେଇଛନ୍ତି। ଏଇଟା ପାଖାପାଖି ଆସିକି ଆମେ ପହଞ୍ଚିଗଲୁ ଚାନ୍ଦିପୁର ପାଖର। ଯେହେତୁ ଆଜି ବଡ଼ ଦିନ ଅଛି, ତେଣୁ ଟିକେ ଅଧିକା ଆସୁଛନ୍ତି ସବୁ ବୁଲିବା ପାଇଁ। ୱେଷ୍ଟବେଙ୍ଗଲ ଫେମସ୍ ଚାନ୍ଦିପୁର, ତେଣୁ ସେମାନେ ଅଧିକା ଆସୁଛନ୍ତି। ଅଧିକାଂଶ ଗାଡ଼ି ୱେଷ୍ଟବେଙ୍ଗଲ। ସେ ପୁରା ଲମ୍ବା ପାର୍କିଂ ହେଇଛି ଗାଡ଼ି। ଯେହେତୁ ଆଜିକାର ଆସନ୍ତି ପାଖାପାଖି, କିନ୍ତୁ ଯେହେତୁ ଡିସେମ୍ବର 25 ଅଛି, ଆଉ ଆଜି ଟିକେ ତଥାପି କମ୍, କାହିଁକି ନା ବର୍ଷା ପକାଉଛି। ଯେଉଁମାନେ ବସ୍ ନେଇକି ଆସୁଛନ୍ତି ଠିକ୍ ଅଛି, ରୋଷେଇ କରି ଖାଇବା ଟିକେ ପ୍ରୋବ୍ଲେମ୍ ହେବ। ତେଣୁ ତଥାପି ଯେହେତୁ ଆମେ ରୋଷେଇ ହେଇଯାଇଥିଲା, ଗୋଟେ ପିଲାଟି କହିଲେ ନା ଯିବା, ତେଣୁ ନେଇକି ନହେଲେ ରୋଷେଇ କରିକି ନେଇକି ଯିବା। ଆଉ ତେଣୁ ଆମେ ପୁଣି ଯେହେତୁ ଆମ ଏଇଠି ପାଖାପାଖି 10 କିଲୋମିଟର ପାଖାପାଖି ହେବ, ତେଣୁ ସେଥିପାଇଁ ଆମେ ନେଇକି ଆସିଲୁ। ଏଇଠି ଏମିତି ପୁରା ଏଣ୍ଟ୍ରି ଗେଟ୍ଟା ଏପଟିକି ନୂଆ ହେଇଛି, ପଥର ପଥର ପକେଇକି। ତାର ପଟେ ଫିଷ୍ଟ କରୁଛନ୍ତି। ତ ବର୍ଷା ପୁରା ପକଉଛି, ପଡ଼ୁନାହିଁ ବୋଲି ନୁହେଁ, କଣ୍ଟିନ୍ୟୁଅସଲି ପକେଇ ଚାଲିଛି। ଏଇଠି ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି, ମାଡ଼ଗୋଳ ଲାଗିଛନ୍ତି ସେପଟର କିଛି ଲୋକ, ଏପଟର କିଛି ଲୋକ, ପୋଲିସ ଭ୍ୟାନ୍ ଛିଡ଼ା ହେଇଛି। କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଛି।
ଝଗଡ଼ା ହେଇଛି।
ତ ୟାର ମେନ୍ ପ୍ରୋବ୍ଲେମ୍ ହେଉଛି ଆଲକୋହଲ, ଆଉ କିଛି ନୁହେଁ। ଯଦି ଆଲକୋହଲ କନଜ୍ୟୁମ୍ କଲେ ଏତେ ପ୍ରୋବ୍ଲେମ୍ ହେଉଛି, ଆଜିକାର ଏତେ ମାନେ ପୁରା ଜନଗହଳି ଅଛି, ତା ଭିତରେ ବାହାର କରି କାହିଁ ବିକ୍ରି କରୁଛନ୍ତି? ଲୋକ ବାହାର କରି ପିଇଲେ କ'ଣ ତାଙ୍କ ନିଶାଟା ଛାଡ଼ି ଯାଉଛି କି? ସେଇଠି ଛାଡ଼ୁନାହିଁ ନା, ମିନିମମ୍ ତ ଘଣ୍ଟେ 2 ଘଣ୍ଟା ପରେ ତାଙ୍କ ନିଶା ରହୁଛି। ତ ସେଇଠି ସେଇଟାକୁ ଖୋଲିବା କ'ଣ ଦରକାର ଥିଲା? ଗଭର୍ଣ୍ଣମେଣ୍ଟ ଦେଇଦେବେ, ଦେଇକି ପିଇ ସେ ଲୋକ ପିଇଦେଲେ, ପିଇଦେଲା ପରେ ଯେଉଁ କାଣ୍ଡ କ'ଣ କଲେ, ତ ସେଇଟାର ତାପରେ ରେସ୍ପନ୍ସିବିଲିଟି ତାଙ୍କର, ଆଉ ୟାଙ୍କର ନୁହେଁ। ଏମାନେ ଖାଲି ବିକ୍ରି କରିବେ, ଟ୍ୟାକ୍ସ ନେବେ। ତ ଜୋରଦାର ଗୋଟେ କ'ଣ ଗୋଟେ ଲାଗିଛନ୍ତି। ତ ୟାର 99% ଆମେ ଗେସ୍ କରି କହୁଛୁ ଆଲକୋହଲ। ଏଇଠି ଆମେ ଆସିକି ପହଞ୍ଚିଗଲୁ ଟିକେ ଉପରକୁ, କାହିଁକିନା ଆମେ ଟିକେ ଗଛ ଜାଗାରେ, କାହିଁକି ବର୍ଷା କଣ୍ଟିନ୍ୟୁଅସଲି ପକାଉଛି, ତେଣୁ ଆମେ ଟିକେ ଗଛ ଜାଗାକୁ ଟିକେ ଗଲୁ। ନହେଲେ ଏପଟେ ଫାଙ୍କା ଅଛି, ସେ ପଥର ପାଖରେ ବସିକି ହିଁ ସମସ୍ତେ ଫିଷ୍ଟ କରୁଛନ୍ତି। ଆଉ ସେମାନେ ଶୀଘ୍ର ଶୀଘ୍ର ଖାଇବା ଷ୍ଟାର୍ଟ, ମାନେ ଖାଇସାରିଲେଣି। ଆମେ ଆସି ପହଞ୍ଚିଛୁ ଏବେ କେତେ ହେଇଛି, 4ଟା ପାଖାପାଖି ହେଇଗଲାଣି।
କୋଉଠି ସେଇଠି ନା?
ତ ସମସ୍ତେ ଡିସାଇଡ଼୍ କଲୁ ଯେଉଁ ଟିକେ ଅଧିକା ଝାଉଁ ଗଛ ହେଇଛି, ତ ସେଇଠି ହେଲେ ବର୍ଷାଟା ଆଉ ପଡ଼ିବନି।
ଏ କୁଆଡ଼େ ଯିବ?
ସବୁଠୁ ଉଚ୍ଚାକୁ ପଳେଇ ଆସିଛୁ। ଏଇଠି ବାଲି ଫାଲି ବାଲି ପଡ଼ିଛି। ତ ଆରପଟେ ବି କିଛି ପିଲା ଫିଷ୍ଟ କରୁଛନ୍ତି, ଏପଟେ ବି ଫିଷ୍ଟ କରୁଛନ୍ତି। ଏତେ ଏତେ ଫ୍ୟାମିଲି ଏପଟିକି ଆସିନାହାନ୍ତି। ଯେଉଁମାନେ ଆସୁଛନ୍ତି, ସେମାନେ ସେ ପଥର ପାଖରେ ରୋଷେଇ କରି ଖାଇଛନ୍ତି ଆଉ ରୋଷେଇ କରୁଛନ୍ତି ବି। ଯେହେତୁ ବର୍ଷା ପକାଉଛି, ତେଣୁ ଟିକେ ପ୍ରୋବ୍ଲେମ୍। ଏଠି ଆମର ପକୋଡ଼ା କମ୍ପ୍ଲିଟ୍ ରୋଷେଇ ହେଇକି ଆସିଛି। ଏ ପକୋଡ଼ା ଏଇଠି କରିଥିଲେ ଟିକେ ଗରମ ଥାନ୍ତା, ଥଣ୍ଡା ହେଇଗଲାଣି। ଏଇଟା ହେଉଛି ଯେଉଁ ସସ୍ଟା, ସେଇଟା ଆମେ ଆଣିବା ପାଇଁ ଭୁଲି ଯାଇଥିଲୁ। ଇଏ ହେଇଛି ଏଇଠି ତିଆରି କରିକି ଦେଲେ। ଯେଉଁମାନେ ମୋମୋ ବିକ୍ରି କରୁଛନ୍ତି, ସେମାନେ ଦେଲେ, ତାଙ୍କ ପାଖରୁ ଆଣିଲେ।
ତାପରେ ଜଲଜିରା ପକା, ଜଲଜିରା ପକା, ଜଲଜିରା।
ଏଇଠି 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 ଏଇଠି।
ସେ ପିଆଜ ଦେମି।
ସେଟା।
ଇଏ ଏଇନା ପାଟି କରୁଛି।
ଏଇଠି ଆମର ପକୋଡ଼ା ଖାଇବା ଷ୍ଟାର୍ଟ। ପକୋଡ଼ା ଆଉ ଅଲରେଡ଼ି ଆମେ ରୁମ୍ରେ ଖାଇ ପାରିଥାନ୍ତୁ, ତ ଯେହେତୁ ଏଇ ପିଲାଟା ଆସିଲେ, କହିଲା ମୁଁ ସବୁ ନେଇକି ଯିବି, ନେଇକି ଆସିବି।
ବାବୁ।
ଆଉ ଏଇଠୁ ଯେହେତୁ ସେ ତାଙ୍କ ଘର ଉଦଳା, ତେଣୁ ସେ ସେଇଠୁ ବୁଲିବା ପାଇଁ ଆସିଥିଲା, ବୁଲିବା ପାଇଁ ଏଠି ରହୁଥିଲା, ତ ସେ ସେଇଠୁ କହିଲେ ନା ଆମେ ନେଇକି ଯିବା।
କିଶୋର ବାବୁ, କୁହନ୍ତୁ।
ଏଇଠି ଜୋର ବର୍ଷା ପକାଉଛି, ସମସ୍ତେ ପାଲ ଫାଲ ଘେରି ଦେଇଛନ୍ତି। ଆଉ ଏଠି ବର୍ଷା ବି ଜୋର ପକାଉଛି, ଯେହେତୁ କିଛି ଗାମୁଛା ଫାମୁଛା ଆଣିଥିଲେ ସବୁ ବୁଡ଼ି ପଡ଼େଇଲେ। ତେଣୁ ଆମେ ଏତେ ଭିତରକୁ ପଳେଇ ଆସୁଛୁ, ଏଠି ଆଉ ସମୁଦ୍ରର ପତା ନାହିଁ। ତା ସେପଟିକି ଜଣା ପଡ଼ୁଛି, ସେପଟିକି ଗଲେ ତା ଯେଉଁ ପଥର ବନ୍ଧ ଅଛି, ତା ପରେ ଯାଇକି ପଡ଼ିବ ସମୁଦ୍ର ବିଚ୍ଟା। ତ ବିଚ୍ ପାଖରେ ଅଛୁ ଯେହେତୁ ଏଠି ଦେଖାଯାଉନାହିଁ। ଆଉ ଏତେ ବର୍ଷା ପଡ଼ୁଛି ଯେ ମାନେ କୋହଲା ପାଗ। ଆଉ 4ଟା ବେଳକୁ ଏଠି 4ଟା 15 ହେଇଛି, 4ଟା 15 ବେଳକୁ ଏଠି ଅନ୍ଧାର ହେଇଗଲାଣି।
କୋଉଟା ଏଇଟା ଧୋଇଦିଅ।
ଏଇଠି ଆମର ଭଡ଼ା ହେଇଗଲା ଭାତ ଆଉ
ତରକାରୀ କାଟ, ତରକାରୀ କାଟ।
ଆମର ପଡ଼ିଥାନ୍ତା ଏଠି ଯେଉଁ ସାଲାଡ଼ର ପଡ଼ିଥାନ୍ତା ଜଲଜିରା, ସେଇଟା ଅଛି।
ତରକାରୀ ସେତିକି ଥାଉ, ହଁ, କାଟ।
ଏଇଠି ଆମର ଚିକେନ କଷା।
ନା, ସେତିକି ଥାଉ।
କିନ୍ତୁ ସମସ୍ତେ ଭୁଲି ଯାଇଛନ୍ତି, କେହି ପକୋଡ଼ା ଖାଇସାରିଲେ ତାପରେ ଭାତ, କେହି କାହିଁ ନାଁ ଧରୁନାହାନ୍ତି ସାଲାଡ଼ କରିବା ପାଇଁ, କାହିଁକିନା ସାଲାଡ଼ କାଟିବା ପାଇଁ ପଡ଼ିବ। ଆଉ ବର୍ଷା ଯେମିତି ହେଉଛି, ସାଲାଡ଼ ଧୋଇଯିବ। ବେଶୀ ବର୍ଷା ହେଉନାହିଁ, କିନ୍ତୁ ଯେତିକି ପଡ଼ୁଛି ଭାତ ମାନେ ଜଣେ ଓଦା ହେଇଯିବ।
ପାଣି ଟିକେ ଦିଅ ହାତ। ଏଇଠି ଲୁଣ ନିଅ। ବଢ଼ିଆ ଲାଗୁଛି, ଭଲ ଲାଗୁଛି ତ?
ଏଇଠି ଆମର ଶୀଘ୍ର ଶୀଘ୍ର ଖାଇବା ଚାଲିଛି। ଜଷ୍ଟ ଆସିଲେ, ବସିଲେ, ଖାଇବା ଚାଲିଛି, ତାର ଅନ୍ଧାର ହେଇ ଆସିଲାଣି।
150 150।
ଅଧଘଣ୍ଟା ଭିତରେ ଅନ୍ଧାର ହେଇଗଲାଣି। ତ ସମସ୍ତେ ଯିଏ ଲେଟ୍ କରି ଖାଇବ, ତାର ଭାତରେ ପାଣି ହେଇଯିବ। ସେମିତି ବି ଏତେ ଜୋର ନୁହେଁ, ତଥାପି ଯେତିକି ବର୍ଷା ପକାଉଛି, ମାନେ ଜଣେ ଭିଜିଯିବ ଆରାମସେ। ଏଇଠି ଆମର ଚାଲିଛି ସାଲାଡ଼ ପ୍ରିପାରେସନ୍। ଆଉ ଏପଟର ଖାଉଛି ମୁଁ, ଏପଟର ମୁଁ ଖାଇଦେଉ, ସେପଟର ସାଲାଡ଼ ଯେହେତୁ କାହାର ମନେ ନଥିଲା, ତେଣୁ ପୁଣି କଟା ହେଉଛି। ଜରୁର କାଢ଼ି କଟା ହେବ, କଟା ହେଲା ପରେ ଖିଆଯିବ। ତେଣୁ ଏଇଠି ସିଏ ହେଉଛି ସାଲାଡ଼ କରୁଛି, କାଳେ ସାଲାଡ଼ କାଟିବା ଫାଟିବା ପଡ଼ିବ, ତେଣୁ ମୁଁ ଆଗତୁରା ଖାଇଦେଲେ ଆଉ କାଟିବା ପାଇଁ ପଡ଼ିବନି। ତେଣୁ ସେଇ
ଏଇ ଲାଷ୍ଟଟା ଯୋଉ ସେ ଖାଲି ଗୋଡ଼ ବାନ୍ଧି ଦେଇଥିବ।
ଏଠି ପୁରା ବର୍ଷା ଟିକେ ଟିକେ ଛାଡ଼ିଗଲା, ହେଉଥିଲା ଯେଉଁ ଟିକେ ଟିକେ ଛାଡ଼ିଗଲା। ତ ଏମିତି ପାଗ କରିଥିଲେ ଭଲ ହେଇଥାନ୍ତା। ୟାଠୁ ପୁରା ଆଉ ଟିକେ ଆଗରୁ ପୁରା ଅଲଗା ଭଳିଆ ପାଗ କରିଦେଲା। ଏବେ ବି ପକଉଛି। ଏଇଠି ସବୁ ଆଜି ଏମିତି ବିକ୍ରି ହେଉଛି ଏଇ ଯେଉଁ ଇଏ ମାଛ ଗୁଡ଼ା। ଏଇଠି କଙ୍କଡ଼ା ଅଛି, ଏଇଠି ଅଛି ଆଉ ଅଲଗା କ'ଣ ମାଛ। ଏଗୁଡ଼ା ସାଙ୍ଗେ ସାଙ୍ଗେ କହିଲେ ସେ ସବୁ ସାଙ୍ଗେ ସାଙ୍ଗେ ଭାଜିକି ଦେବେ, ପୁରା ସେଇଠି ତେଲରେ ଭଜା କରିଦେବେ, ଭଜା କରିକି ଦେବେ। ପାମ୍ପଲେଟ୍ ମାଛ ଅଛି, କଙ୍କଡ଼ା ଅଛି। ତେଣୁ ଯିଏ ଯେଉଁଟା କହିବ ସେଇ ଅନୁସାରେ, ତା ଓଜନ ଅନୁସାରେ ସେ ହେଉଛି ଭଜା କରିକି ଦେବ। ଏବେ ପୁରା ଅନ୍ଧାର ହେଇଗଲାଣି। ଘଣ୍ଟେ ଭିତରେ ପୁରା ଅନ୍ଧାର ହେଇଗଲା। ଘଣ୍ଟେରୁ ଘଣ୍ଟେ 15 ମିନିଟ୍ ଭିତରେ ପୁରା ଅନ୍ଧାର ହେଇଗଲା। ଆଉ ଝିପ୍ ଝିପ୍ ଟିକେ ଟିକେ ବର୍ଷା ବି ପକାଉଛି। ଆଉ ଶୀଘ୍ର ପଳାଇବା ପାଇଁ ପଡ଼ିବ, କାହିଁକିନା ୟାଠୁ ଯଦି ଅଧିକା ବର୍ଷା ଆସିବ, ପୁଣି ଯେଉଁମାନେ ଗାଡ଼ି ନେଇକି ଆସିଛନ୍ତି ସେମାନେ ପଳେଇଯିବେ, ଯେଉଁମାନେ ବାଇକ୍ ନେଇକି ଆସିଛନ୍ତି ସେମାନେ ରହିଲେ। ତେଣୁ ଶୀଘ୍ର ଆମେ କ'ଣ କରିବା ନା ଶୀଘ୍ର ପଳେଇଯିବା।
ବସ୍ ନୁହେଁ, ଡିଜେ। ଏଟା ବସ୍, ଏଟା ଚାଲ। ଏଟା ବସଟା।